ଜୟ ଜଗନ୍ନାଥ, ରାଧେ ରାଧେ। ସମୟ ଆସିକି ଏବେ ସନ୍ଧ୍ୟା 5:30 ହେଲାଣି। ଆଜି ଫ୍ରାଇଡ଼େ ତ ମିଠୁର ବାପାଙ୍କୁ ମୁଁ କହିଥିଲି କି ଟିକେ ଜଲ୍ଦି ଆସିବ, ମୋର ଟିକେ ସପିଂ ଥିଲା ଜୁଡ଼ିଓରେ। ତ ତାଙ୍କୁ କହିଥିଲି ଜଲ୍ଦି ଆସିବା ପାଇଁ। ସେ କହିଥିଲେ ଆଉ ଦେଖିବା କ'ଣ ହେଉଛି। ତ ଏବେ ମୋତେ କଲ୍ କରି କହିଲେ, ତୁ ଜୁଡ଼ିଓ ଯିବୁନି? ମୁଁ କହିଲି ହଁ ଯିବି। ନା, ବାହାରିକି ଥା, ମୁଁ ଯାଇ ପହଞ୍ଚୁଛି 10 ମିନିଟ୍ରେ। ମୁଁ ଉଠିକି ଦୌଡ଼ିଛି, ମିଠୁ ପାଇଁ ଖାଇବା ବନେଇବି, ୟା ଭିତରେ ତାକୁ ଖୁଆଇକି ରେଡ଼ି କରେଇକି ବାହାରିବି। ସପିଂ ନା ମାନେ କେମିତି କେମିତି ହଉ ପଛେ କାମ ଆଗ ସାରିଦେବି ମୁଁ। ଯିବା ବୁଇ ବୁଇ ଯିବା। ବାପା କଲ୍ କରିଥିଲେ, ବୁଇ ବୁଇ ଯିବା। ତମର ତ କିଛି ସପିଂ ନାହିଁ, ମାମା କରିବ, କିନ୍ତୁ ତମେ ଟିକେ ଖୁସି ହେଇଯାଅ ଆଉ ନା କ'ଣ? ଏବେ ମୁଁ ମିଠୁ ପାଇଁ ଖାଇବା ବନେଇ ଦେଉଛି। ଆଉ ପ୍ଲିଜ୍ ମୋ ବ୍ୟାକଗ୍ରାଉଣ୍ଡକୁ ଟିକେ ଆଭଏଡ଼ କରନ୍ତୁ। ଏ ଛୁଆ ପିଲା ଧରିକିନା ଏତେ ଆଉ ଘର ସମ୍ଭାଳି ହେବନି। ଦେଖାଉଛି, ଦେଖନ୍ତୁ। ବୁଲିଯିବା ନାଁ ଶୁଣିକିନା ମିଠୁନା କହୁଛି, ମୁଁ ଆଉ ବସିକି ଖାଇବିନି, ମୋତେ ତୁ ଠିଆ କରିକି ଜଲ୍ଦି ଜଲ୍ଦି ଖୁଆଇଦେ, ବୁଲିଯିବା। କ'ଣ ବୁଝୁଛୁ ତୁ? ହୁଁ, କିଛି ଜାଣୁନି ଆଜ୍ଞା। ସେମିତି ନାହିଁ, ଏଇଠି ସେ ଖେଳୁଥିଲା ତ ମୁଁ ତାକୁ କହିଲି ଆଉ ଜଲ୍ଦି ଜଲ୍ଦି ଖାଇଦେ, ବାହାରିବା ଆଉ ରେଡ଼ି ହେବା। ଅଲରେଡ଼ି ତା ବାପା ପହଞ୍ଚିଗଲେଣି, ମୋତେ ବାଇକ୍ର ସାଉଣ୍ଡ ଶୁଭୁଛି। ମୁଁ ଯାଇ ରେଡ଼ି ହେଇନି। ହଉ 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 ହଉ, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଯିବା। 2-3-5 ମିନିଟ୍ ଭିତରେ ମୁଁ ରେଡ଼ି, ମିଠୁ ରେଡ଼ି, କିନ୍ତୁ ମିଠୁର ବାପା ଆସିକିନା ପୁଣି ବିଜି ରହିଗଲେ କାମରେ। କିନ୍ତୁ ଆମେ ଯିବା ଏବେ। ସରିଲା ତୁମର? ହୁଁ, ଏଇ ସରିଲା?
ହଁ ପରା, ପେନ୍
ଚାଲ। ହୁଁ।
ଚଳିବ।
ତମେ ଅଫିସ୍ ଗୋଟେ ସାର୍ଟ ପିନ୍ଧିକି ଯାଇଥିଲ, ଆମକୁ କହିଲ ବାହାର ଯିବା, ଆସିକିନା
ଆରେ ସେଟା ଚାହା ପଡୁଥିଲା, ସେଠି ଥୋଇଥିଲି କାଢିକିନା।
ଏଇଟା କାଇଁ ପିନ୍ଧିଲ? ହଉ ଚାଲ, ଯାଇକି ତ ସାଙ୍ଗେ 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 ବାହାରିକି ରେଡ଼ି ହେଲି, କିନ୍ତୁ ତାଙ୍କର ତିନିଟା ଡ୍ରେସ୍ ଚେଞ୍ଜ ହେଲା, ତାପରେ ସେ ବାହାରୁଛନ୍ତି।
ଶଳା କି କାମ!
ମିଠୁ।
ଚାଲ।
ନାଇଁ, ଫାଇନାଲି ଆମେ ଚାଲିଲୁ ବୁଲି ବୁଲି।
ଚାଲ।
ମିଠୁକୁ ପଛକୁ ରଖିଦେଲ, ସେ କିଛି ବି ଦେଖିପାରୁନି।
ଦେଖିବୁ, ଦେଖ, ଦେଖୁନୁ।
ସେ ଯିବ, ସେ ଯିବ।
ହଉ ଲୋ, ଗାଡ଼ିରେ ଗାଡ଼ିରେ ଗାଡ଼ି ଗାଡ଼ିରେ।
ସେଠି ତମେ ତାକୁ ଗାଡ଼ି ଧରି ପକେଇବ, କାହିଁକିନା ମୁଁ ଟ୍ରାଏଲ୍ କରିବି, ତମେ ତାକୁ ଧରି ବୁଲିବ। ଧନ, ପାଣି ପଡୁଛି ବୋଧେ, ଟିକେ ଦେଖିକି ଆସ।
ଜଲ୍ଦି ପଳା, ଜଲ୍ଦି ପଳା, ଠିଆ ନା।
ଚୈତୁ କାଏ?
Tuition.
ମୋ ସହିତ ଗୋଟେ ପ୍ରାଙ୍କ ହେଇଗଲା ଏବେ। ମୁଁ ମିଠୁକୁ ବେବି କ୍ୟାରିୟରରେ ଧରିକି ଆସିଛି, ଭାବିଲି କି ଆମେ ବାଇକ୍ରେ ଯିବୁ ବୋଲି, କିନ୍ତୁ ଦେଖନ୍ତୁ, ତ କହିଲି କି ମୁଁ ବାନ୍ଧିକି ଯିବି ହେରି, ତମେ ସେଠି ବାନ୍ଧିବ, କାହିଁକିନା ମୁଁ ଟ୍ରାଏଲ୍ କରିବି।
ହଁ, ସେଠି ବାନ୍ଧିବ ମାନେ ସେଠି ଶୁଣୁ।
ସେଇଟା ମୁଁ ଭାବିଥିଲି କି ଆମେ ବାଇକ୍ରେ ଯାଉଛୁ ବୋଲି।
ଶୁଣୁ, ସେଠି ବାନ୍ଧିବୁ ମାନେ କାହିଁକି ନା ଆଉ ବହୁତ ସମୟ କଣ ତୁ ଯୋଉ ଯାହା ସମୟ ଲଗେଇବୁ ସେଠି, ଆଉ ସେ ସମୟଟାକୁ ମୁଁ ସେଠି ତ ଧରିକି ଠିଆ ହେଇପାରିବି କି? ମୁଁ ଭାବୁଛି ସେଇ ଇଏରେ ନା।
ଓହୋ, ଆଚ୍ଛା, ଠିକ। ତମେ ତାକୁ ଆଜି ଧରିନ ଅଫିସରୁ ଆସିକିନା, ଦେଖୁଛି କ'ଣ ହଉଛି।
ଏମିତି ଏମିତି।
ମିଠୁ ରହ, ଓହ୍ଲେଇଲା ବାପା ପାଖକୁ ଯିବୁ। ଏଟା ଦେଖୁନ।
ଦେଖୁନୁ, ଏଇ ଲୋକଟା ଗୋଟେ ମୋବାଇଲ ଚଲାଉଛି କିନ୍ତୁ ଭାବୁଛୁ ନା ଧରିକିନା ଗାଡ଼ି ଚଲାଉଛି, ପୁଣି ମୋବାଇଲ ତା ଦେହରେ ଅଛି।
ମିଠୁ ରହ ଟିକେ। ପହଞ୍ଚିଗଲୁ ଆମେ। ଏବେ ମୁଁ ଯାଉଛି ଜୁଡ଼ିଓ ସେକ୍ସନ। ଇଏ ପହଞ୍ଚିଗଲୁ। ଏମିତିଆ ବଡ଼ ସାର୍ଟଟା ନେଇଥିଲି ମୁଁ। ଦେଖିଲ? ଆଜି ଗୋଟେ separate shirt, separate pant code କରିକି ମ୍ୟାଚ୍ କରିକି ନେଇଥିଲି।
ନଉନୁ, ତୋ ଇଚ୍ଛା, ତୁ ଯାହା କରୁଛୁ କର।
ମୋତେ କିନ୍ତୁ ତା ପଛ ପଛ ଏମିତି ବୁଲଉଛି ପୁରା।
ଇନକେସ୍ ଏଇଟା ନ ବନେଇବୁ, ଏଇ କଲର୍ଟା ବଢ଼ିଆ ଲାଗୁଛି। କଲର୍ଟା ଭଲ ଲାଗୁନି?
ନାଲିଆଟା ନଉନୁ।
ଏଇଟା।
ହୁଁ।
ହଁ, ଭଲ ହେଇଛି ନା? ଏକ୍ସଟ୍ରା ସ୍ମଲ୍ ନେବି।
ୟେସ୍, ମୋତେ ତ ଏଲ୍ ନେବାକୁ ପଡ଼ିବ ମୋତେ ଏଇଟା।
ଟ୍ରାଏ କରିଦେବା, ଦେଖିବା। ହେଇଗଲା। ଆକ୍ଚୁଆଲି ରେଡ୍ ଡ୍ରେସ୍ଟା ମୁଁ ଏକ୍ସଟ୍ରା ସ୍ମଲ୍ ନେଇଥିଲି, ଯେଉଁଟାକି ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ତ ମୁଁ ୟାର ସ୍ମଲ୍ ସାଇଜ୍ ଖୋଜୁଥିଲି, ଯେଉଁଟାକି ଏ ଷ୍ଟୋର୍ରେ ନଥିଲା। ହଁ, ଆଉ ଗୋଟେ କଥା କହିଥାନ୍ତି ଯେ, କିନ୍ତୁ କହିବା ପାଇଁ ସାହସ ପାଉନି।
କ'ଣ?
ଯୋଉ କହିନଥିଲି ଡିଏଲ୍ଏଫ୍ ପାଖେ ଦହିବରା ଦେଖା ମିଳୁଛି। ସଟରଡେ ସଣ୍ଡେ କେବେ ଗୋଟେ ଦେଖିକି ଯିବା ଆଉ। କାଲି ଯିବା।
ହଁ।
ନା, କ'ଣ କହୁଛ?
କୋଉଠି ଡିଏଲ୍ଏଫ୍ ପାଖେ ଦହିବରା ଖାଇବ?
ଖାଇଥାନ୍ତି।
ଚାବିଟା କଲ କି? ଚାବିଟା ପକେଟରେ ମୋର।
ସେ କ'ଣ କହିଲା, ଓଡ଼ିଶାରେ ଥିଲେ
ଆମେ ଝିଅଙ୍କୁ ଏମିତି ଓଡ଼ିଶାରେ ଆମର ଓଢ଼ାନ୍ତିନି।
ସେଟା ଟ୍ରୁ, କିନ୍ତୁ କ'ଣ କରିବା, ଓଡ଼ିଶାରୁ ବାହାରକୁ ଆସିଲେ ଏମିତି ହିଁ ହୁଏ। ମିଠୁ ନା, ତୋ ସାଙ୍ଗେ ମୋର କିଛି କଥାବାର୍ତ୍ତା ନାହିଁ। ତମେ ବୋର୍ ହେଲ ପାପା ପାଖେ? ହୁଁ।
କାରଣ କିଛି।
ବର୍ଷା ପଡ଼ିଲାଣି, କେମିତି ଯିବା? ସେ ରେଡ୍ ସାର୍ଟଟା ମୁଁ ଆଉ ଗୋଟେ ଜୁଡ଼ିଓ ଆସିକିନା ଫାଇନାଲି ନେଇ ହିଁ ଗଲି। ଥ୍ୟାଙ୍କ ଗଡ଼୍ କି ଏଠି ଆଭେଲେବୁଲ୍ ଥିଲା ସେଇଟା। ଏବେ ଯିବା ଘରକୁ। ପହଞ୍ଚିଗଲେ, ଏବେ ଘରକୁ ଯିବାଟି ନା କୁଆଡ଼େ ଯିବା?
ଆଉ ଘରକୁ ବୁଲିବାକୁ ଯିବ ତ, ବୁଲି ବୁଲିକି ଆଇଲ।
ମିଠୁ, ଯିବା ଘରକୁ, ଚାଲ ଯିବା, 8ଟା ହେଇଗଲାଣି।
ଚାଲ ଚାଲ, ମତେ ଭୋକ କଲାଣି।
ହଉ ଚାଲ ଖାଇବା।
ବ୍ୟାଗ୍ ଟିକେ ଯାଇ ଦେଖିଲି, ଆଗଟା ଦେଖିଥିବ ଖାଲି।
ହୁଁ।
କହିଦେଇ ପଳେଇବ, ମୁଁ ନେଇକି ଯିବି ଗୋଟିଏ ବ୍ୟାଗ୍ ଆଉ।